ହଁ, କହୁନୁ, ଗାଡ଼ି ପେଲିବାକୁ ପଡ଼ିବ। ଏତେ ବ୍ରାଣ୍ଡେଡ୍ ଗାଡ଼ି ନେଇକି ଆଇଛ, ମତେ କହୁନ। ଆରେ ଆରେ, ଏ ଭାଇ, ବେଜିତ ପରା ବେଜିତ। ସେ ବାହାର ଗଲ, କାର ବାହାର ନ କରିକି। ହଁ, ଚାଲ ବସ ରେ। କେତେ ଛୁଆ ଭାଇ। ଏ ଭାଇ, ରଖ ଭାଇ, ଯିବୁନି କି ଆମେ? ସେ ହ୍ୟାଣ୍ଡେଲ ଧରିଛି ପୁରା, ପଳେଇବ ବ୍ରେକ୍। ବୋଉ ହେଲା। ହଁ, ଛାଡ଼ିବି? ହଉ ଛାଡ଼ ଭାଇ, ବସିବ ତ? ଓକେ, ଆମେ କୋଉଠି ବସିବା? ଏଠି ପଛରେ। ବାପାରେ, ଧର ଭାଇ, ମୁଁ ବସି ପାରିବି ନାହିଁ। ମୁଁ ଆରାମସେ ଅଛି, ଚାଲ ଚାଲ, ଟେନସନ୍। ବାପାରେ, ଦେଖ ଗୋଟେ କାର। ଚାଲ ଚାଲ, ଯାହା ହେଲାଣି ତ, ଚାଲ ଚାଲ। ସେମିତି ନା ଅଟୋ ନମ୍ବର ଅଟୋ। ହଁ, ଓଡ଼ିଶା ବାହାରେ ଚାଲିଛି ଅଟୋ, କ'ଣ ଛୋଟିଆ ମୋଟିଆ ଅଟୋ ନା?
ଏଇଠୁ ମୁଣ୍ଡ ବାହାରିଛି।
ଏଇ ଦେଖ, ଦି ଭାଇ ବସି ଗୋଟେ ସେଇଠି। ଯା କହିଲୁ, ପଛରେ ଆଗରେ ବସି ତୋର ଇଜ୍ଜତ ପଳେଇବ।
ଭଲ।
ହେଁ?
ଇଏ କହୁଛି ଆଗରେ ଆଗରେ ବସ ଖାଲି।
ଚାଲ, ଆମର କିଛି ଓହ୍ଲେଇଲୁ, ସବୁ କିଣାକିଣି କରିବୁ, କ'ଣ ମାମୁଁ ଘର ନେଇକି ଯିବୁ। ଏ ଚପଲ ଛୁଆଟାର ନାହିଁ, ଖାଲି ପାଦରେ ଆଇଛି, କାନ୍ଦି ପକେଇଲାଣି ଛୁଆଟା। ଆଉ ବସ ବସ, କିଛି ନାହିଁ, ଚପଲ ଯାଇଛି, ଆସ। ଇଏ ଆମର କୋଟିପତି ଆସିଲେ, ବାହାରିଲେ। କିଛି ଲୋକ ଗଲେ ଚପଲ ପାଇଁ, କିଛି ଲୋକ ପାଣି ପାଇଁ, ଆମେ ଆଇଛୁ ମିଠା ଆଉ ଚପ୍ ସିଙ୍ଗଡ଼ା ନେବା ପାଇଁ। ଏଇ ଦୋକାନଟା ବନ୍ଦ ହେଇଯାଇଛି କି? ଆମେ ନେଇ ଏଇଟା ଭାଇ ନା କ'ଣ କିଣିବ କ'ଣ?
କୋଉଟା? ଭଗବାନ ଲେଖା ହେଇଛି ଆଗେ ତ କଣ ପଢିବ?
ହଉ ଯାଅ, ନେଇ ଆସ, ଯା, ମୁଁ ଦେଉଛି। ମାର୍କେଟ ସାରା ଆମ ଲୋକ ଖାଲି। ଆଉ କ'ଣ ଚକୋଲେଟ୍ ଫକଲେଟ୍ କିଣା ହବ ତ? ମାନେ ମିଠା ଆଣିଲୁ ଆଉ ଚପ୍ ସିଙ୍ଗଡ଼ା ଆଣିଲୁ।
ମିଠା କେତେ ଟଙ୍କା?
ମିଠା 200, ଚପ୍ ସିଙ୍ଗଡ଼ା 100।
ବିସ୍କୁଟ
ଯାଉ, ବହୁତ ସମୟ ଭିତରେ ପୁରା ଭାଇ ଷ୍ଟାର ଲୋକଙ୍କୁ ଦେଖା ହେଲେ ବହୁତ ଖୁସି।
ଭାଇ ଭାଇ।
ଫ୍ୟାନ୍ ଭାଇ, ଆଇଫୋନ ପୁରା ଖେଳ କରୁଛନ୍ତି ପୁରା।
ଭାଇ ଭାଇ।
ହଁ, କିଏ ନ ଚିହ୍ନିଛି ଭାଇ, ମାର୍କେଟରେ ନମ୍ବର ଟୋକା ହଉଛି ଆମର ଗିରି ଭାଇ।
ଭାଇ ଭାଇ।
ଦାନ୍ତଟା ଦେଖନ୍ତୁ, ପୁରା ନମ୍ବର ଦାନ୍ତ, ଦାନ୍ତ ପାଇଁ ଫେମସ୍ ଇଏ।
ଭାଇ ଭାଇ।
ଦାନ୍ତ ପାଇଁ ଫେମସ୍, ହସିଦବ ଦାନ୍ତ ଦେଖାଯିବ, ଫେମସ୍ ପୁରା।
ଏଇ ତ ଭାଇ ଭାଇ ସମ୍ପର୍କ।
ହଁ, ଏଇ ଚପଲ କେତେ ପଡ଼ିଲା? ଏଇଟା କେତେ ପଡ଼ିଲା? 150 ଟଙ୍କା। ଭଲ ଲାଗୁଛି।
150 ଟଙ୍କାରୁ ଗୋଟେ କମେଇଲେ।
ନା, ଏଇଟା ଭଲ ଲାଗେ, ଭଲ ଲାଗୁଛି, 150 ଟଙ୍କା ଭଲ ଲାଗୁଛି। ଭଲ ଭଲ ଲାଗୁଛି। ଚାଲ ଚାଲ ଚାଲ।
ହଁ, ଚାଲ।
ନେଣି। ଏଇଟା ଆମ ଡେରାଇସ୍ ମାର୍କେଟଟା ପୁରା। ସେ ଗୋଟେ ହେଲା। ହଉ। ପୁରା ଗ୍ଲିମ୍ବଲ ଷ୍ଟାଇଲ ପୁରା ଆଉ।
ହଁ, ଗୋଟେ ରାସ୍ତା ଇଆଡ଼କୁ ଆଉ।
ପ୍ରମାଣ, ହଁ।
ଏତେ ବଡ଼ କାମ କରୁଛୁ, ଛୋଟିଆ କାମ ନା କଣ?
ଦେଖ ଦେଖ ଦେଖ, ସବୁ ଦେଖନ୍ତୁ।
ହଁ, ଇଏ ଓକେ, ଚାଲ ରେ, ଚାଲ ଚାଲ।
ଏଇ ଟାଇଲଟା ବଢିଆ ଲାଗୁନି କାନ୍ଥରେ?
ହଁ। ଏ ଆମକୁ ଆମର ଆସିଗଲେ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆମେ ମାମୁଁ ଘର ପାଖାପାଖି। ହଁ, ଦେଖିପାରୁଥିବେ ମାମୁଁ ଘର ଗାଁ ରାସ୍ତା ଟିକେ ଅଙ୍କା ବଙ୍କା, ଖାଲ ଢିପ। ଆହା, ମଝିରେ ସାଇକେଲ ହେଇଛି, କାହିଁକିନା ରାସ୍ତା ଏଠି ସବୁ ବାଟିଛନ୍ତି ଲୋକ। ଏଇ ମଉସା ସବୁ ଲୋକ ଏଇଠି ବଇଛନ୍ତି ସବୁ, ଜେଜ ଲୋକ ସବୁ, ଏଇ ଅଜା ଅଜା ସବୁ ବଇଛନ୍ତି ସବୁ ଏଠି। ଅଜା ମାନଙ୍କୁ ଦେଖ ସବୁ ଟିକେ। ହଁ ଅଜା, ହାଇ କରିଦିଅ ଅଜା। ଗୋବର ଖାତ, ଆମ୍ବ ବଣ। ହଁ, ଦେଖ, ଏଇ ଲୁଗା ଶୁଖୁଛି ତଳେ ଦେଖ, ଡାହାଣ କାଟ ଯୋଉଠି ଖଜୁରୀ ପତ୍ର ଶୁଖୁଛି। ହଁ, ଏଇ ଗଡିଆରେ ଗାଧଉଥିଲେ ଆମେ ଛୋଟବେଳେ। ମୋ ବୋଉ ଏଇଠି ଗାଧାଏ। ଏଇ ଗାଈ ବନ୍ଧା ହେଇଛି। ଇଏ ବ୍ଲଗର, ଦେଶୀ ବ୍ଲଗର।
ହେଲା।
ଏଇ ଦେଖ, ମାମୁଁ ଘର ଘରଟା ତିଆରି ହେଇଛି ଏଇଟା।
ଏଇ ଯୋଉ ନାଲିଆ କଥାଟା ନାଇଁ।
ପୁରା ଏକ୍ସାଇଟମେଣ୍ଟ। ଦେଖରେ ଦେଖରେ, କି ଏକ୍ସାଇଟମେଣ୍ଟ!
ସେଇଠି ଯୋଉ ଗାଡ଼ି ଯୋଉ ଥୋଇ ସେଇଠି।
ହଁ।
ସେଇଟା।
ଫାଇନାଲି ପହଞ୍ଚିଗଲୁ ମାମୁଁ ଘରକୁ। ଏଇ ସାମ୍ନା ଏଇଟା ମାମୁଁ ଘର। ବାହାରିଗଲ ସବୁ, ବାହାର କର ଜିନିଷ ନିଅ। ଆରେ ବାह। ଫାଇନାଲି ପହଞ୍ଚିଗଲୁ ଏବେ। ଆସିଥିଲେ, ଆମେ ଆଇଛୁ ତାଙ୍କ ଘରୁ ଖାଇବା ପାଇଁ।
ଦିଲଜିତ ପିଣ୍ଡ ଆସିଲେ ଧକ୍କା ଖାଇ ଖାଇ।
ଆରେ ଚପଲ ଖୋଲିଦିଅ। ହଁ। ମାମୁଁ ଘର। ଅଜା, ଗାଧୋଇ ଆଇଲ ନା କ'ଣ? କୋଉଠି ବୁଲି ଆସିବା? ନା, ଓହ, ମୋ ମନକୁ ପୁରା କ'ଣ ନାଇଁ କ'ଣ କରିଦେଉଛି। ଆଚ୍ଛା, ଏଇସବୁ ନୂଆ ଘର ଏସବୁ ହେଇନି।
କିଛି କରିନାହାନ୍ତି।
ଯାହା ଉପରୁ କରିଦେଇଛନ୍ତି।
ତାଜା ବନାନ୍ତି ଡାଇରେକ୍ଟ ତାଙ୍କର।
ମୁଁ ଖାଏ ଏତେ ପସନ୍ଦ କରେନି। I don't like to very much.
ଆଉ ଆମେ ଯଦି ଖାଆନ୍ତୁ, ଆମେ ସେଇଠି କେତେ ଖାଆନ୍ତୁ। ସେଇଠି ମୁଁ ବେଶୀ ମଟନ୍ ମିଳୁଛି।
ବଡ଼ ମିଳୁଛି।
ଖାଇଲେ କେତେ କେତେ ଟଙ୍କା ମଟନ୍? କାହିଁକି 700 ଟଙ୍କା ବା କ'ଣ ମାଠିଆ ପଇସା।
ହଁ, ଉପରେ ଛାତଟା। ମାମୁଁ ଘର ଦେଖ, ଦେଇ ଆସୁ ଆସୁ ଫଟାଫଟ ସେ ବୁଲିଲାଣି ତା ଗାଁ ସାରା। ଦେଖ, ସେ ରହିବ ନା।
ଆଗରୁ ଚାଳ ଘର ଥିଲା।
ଦେଇରେ ଆକ୍ଚୁଆଲି ଦେଇ ମାମୁଁ ଘର ରହୁଥିଲା। ଏଇ ଭାଇ, ଭଲ ଅଛ? ମୁଁ ତୁମ ଆଇଛି ଗୀତା କହି ପଶିବ। ଦେଖ।
ଏଇଟା ଯୋଉ ହେଇଥିଲା, ଗ୍ରିଲ୍ ଲଗେଇଦେବ ବଢିଆ।
ମାମୁଁ ଘର ଗାଁଟା ଆମର ପୁରା ମାନେ କ'ଣ କହିଲ, ଜଙ୍ଗଲ ଫଙ୍ଗଲ ଏରିଆ ଟାଇପ୍ର। କହିକି ଆସିଲା, କହିଲା ମାମୁଁ ଘର ଯାଉଛି ମାନେ ଏଇଟା ଦେବେ ଦେବେ ହେଲା କି ନେ ରେ ବାବା, ନେ ପି।
କିଏ ପିଇବ?
ମୁଁ
ଦେଇ କହିଲେ ଗାଈ ନେଇ ତାଙ୍କର ତ ଦହି ନାହିଁ।
ନା, ଆମର ବା କ୍ଷୀର ଆସୁଛି ବା ପ୍ରତିଦିନ 10 10 ଟଙ୍କା।
ଅବଢ଼ା ଭଳିଆ ଲାଗୁଛି ରେ, ଭଲ ଲାଗୁଛି। ହୁଁ।
ସାଙ୍ଗ ଆଉ।
ଏ ଅଖୋଜି ମାଉସୀ ନା ନା?
ହଁ ବା। ଦେଖାଗଲେ ଭଲ, ଶୁଣା ଦେଖାଯିବା ଦୁନିଆ।
ଦେଖାଯିବା ଦରକାର। ଆମର ଛୁଆ ସବୁ ବର୍ଷା କାପାଟି। ଆମର ଲୋକ ଅଛନ୍ତି ଏଠି, ଏତେ ଲୋକ ନାହାନ୍ତି।
ଲୋକ ନା।
ଫାଙ୍କା ଜାଗାଟା ଟିକେ। ହୁଁ, ଆଜି କ'ଣ ଗୋରା ଗୋରା ଦେଖାଯାଉନି ସବୁଥିରେ?
ଆରେ, ଏତେ ପାଖକୁ ନେଇ ନା, ମୋଟା ମୋଟା ଲାଗିବ ମୁହଁ।
ବାସ୍।
ଦେଖନ୍ତୁ, ଆମେ ଏଠି ମଟନ ଖାଉଛୁ ମାମୁଁ ଘରେ।
ହଁ, ଖାଅ ଖାଅ।
ଆପଣମାନେ ଦେଖନ୍ତୁ, ଆମେ ଆଜି ମଟନ ଖାଉଛୁ।
ହଁ।
ସେ ଟିକେ ୟୁନିକ୍।
ଭିତରେ ଗୋଟେ ହୁଁ।
ୟୁନିକ୍ ପିଲାଟା।
ବେକାରୀ।
ସେଠି ତିନି ତିନିଟା ଘର ହେଲାଣି।
ହୁଁ।
ସାବୁନ ଫାବୁନ ଫେଣା ପଶିକି ସେଟା ଇଏ ଟାଇପରେ ମୋର ସବୁ ମାଳି ପକେଇଲେ ଆଡେ।
ହୁଁ।
ଏଇଟା କରିଦେଲେ।
ଏଇଟା ଏତେ ଖାସ୍ ଲାଗୁନି।
ଆମେ କଣ ସକରେ ପିନ୍ଧୁଛେ ନା ସେଟା? କିନ୍ତୁ ସକ ନୁହଁ।
ଆରଥରକ ଦେବାଂଶ ହେଲା ତା ପରେ।
ଏଇ ଜରିଟା କ'ଣଟା କି? ଏଇ ହଳଦିଆ ଜରି, ହଳଦିଆ ଜରିଟା।
ଏଇ ଜରିରେ ଅଛି ଭୋଗ।
ସେଇଆ କହୁଛି, ସେଇଟା ଥିବ।
ଭୋଗଟା କାଢି ଦିଅ।
ଏଇ ଭୋଗ ନିଅ। ଏଇଥିରେ ନିମି ଜରିରେ ଅଛି, ଏଇଥିରେ ଅଛି। ଆଉ ବୋଉ ତମ ପାଇଁ କଣ?
ହୁଁ ହୁଁ।
ସିଏ ଚୋପା ଦେଇଛି।
ଚୋପା।
ମୁଗ ଚୋପା।
ମୁଗ ଚୋପା ଦେଇଛି, ହେ ଭଗବାନ!
ଗାଈ ଖାଇବ, ମଣିଷ ଖାଇବାକୁ ଦବ, ଗାଈ ଖାଇବାକୁ ଦବନି ନା?
ହଁ, ଗାଈ ପାଇଁ ବି ଦେଇଛି। ଆଉ କ'ଣ? ଏଇ ମା ଫଟୋ ଅଛି।
ମାସଟା ରାଗିବ। ମୋ ବୁଢୀ କହିବ, କାଇଁ ହେଇଛି ଏଠି?
ହଁ।
କାଇଁ ହେଇଛି? ମୁଁ କାନ୍ଦି ପକେଇଦେବି।
କେ ମୁଁ ବୁଢ଼ୀ ଦେଖିନି, ମତେ କାଇଁ ମନେ ପଡୁନି।
ନା, ନା, ତମେ
ମୋର ମନେ ନାହିଁ।
ମୁଁ ଦେଖିଛି।
ତମେ ବ୍ୟାଡ ଲକ୍, ତମେ ଦେଖିପାରିଲନି।
ନାଇଁ, ମୁଁ ଦେଖିଛି ଆଇକି।
ଦେ, ତୁ ତ ଦେଖିଥିବୁ, ତୁ ତ ଥିଲୁ ପୁରା ନା।
ମୁଁ ବୁଢୀର ମୋର ଡେଲି ଝଗଡ଼ା।
ତ ଗେଲି।
ହଁ।
ମୁଁ ଆଇକି ଦେଖିଛି।
ପଇସା ନଦେଲେ କାନ୍ଦିବ ଆଉ।
ଏ ଦେଖିଲା ଲାଗୁଛି କଳିବୁଢ଼ୀ, କଳିବୁଢ଼ୀ ଭଳିଆ।
ମୋ ଥରେ ମତେ ବାପା ଆସେ ସାଇକେଲରେ ଆଉ ଆଇ।
ସବୁଦିନ ଯୋଉ ସ୍କୁଲ ଯିବି ମାନେ ହେଲା, ଗୋଟେ ତା କାନି ଦେହରେ ଟଙ୍କାଟା ବନ୍ଧା ହେଇଥିବ।
ରାଗି।
ଯୋଉଦିନ ଟଙ୍କା ନଦବ ସେଦିନ ବହିଟା ଥୋଇଦେବି, ମୁଁ ଆଜି ଯିବିନି। ଆଉ ସିଏ ଟଙ୍କାଟା ଫିଟେଇ, ମାନେ ସେ ତାର ଫିଟେଇ ଦରକାର ନାହିଁ, ତା କାନିରେ 2 ଟଙ୍କା ବନ୍ଧା ହେଇଥିବା କଥା ବନ୍ଧା ହେଇଥିବ, ଟଙ୍କା 2 ଟଙ୍କା ଖୋଲିକି ଟଙ୍କା କଥା ନେବି। ଟିଫିନ ନେଇଥିବି ପଳା, ଖାଇବା ନ ଖାଏ, କିନ୍ତୁ ପଇସା ନେଇକି
ନେଇଯିବ।
ପଇସା ପାଇଛ, ଆମେ ପଇସା ପାଇନୁ।
ଇଏ କଣ ଏ ତ ମଣିଷ ଖାଇବାକୁ ଏଇଟା?
ଏ ଗାଈ ଖାଇବା ପାଇଁ ତମେ ତ ଇଏ ତମେ ପେଣ୍ଟିଂ ହଉଛ ତ ବେଶୀ ଟାଇମ୍। ଆଉ କଣ, ଆଉ କଣ? ମିଟୁ ତାର ସିଏ ଛାଡ଼ିକି ଆସିଲାଣି, ତମର ପେଣ୍ଟିଂ।
ସେ ଛାଡି ଗଲେ କଣ ହେଲା? ସକାଳେ
ତୁ ତାଙ୍କୁ ଗୋଟେ ହାତରେ କାଇଁ ଦଉଥିଲୁ? ମାଡ଼ ଲାଗିଗଲାଣି ଯା।
କଣ ଦେଇଛି ଆଉ
କୋଉ ପିସ୍ କଣ?
ଏ ଭାଇ ରେ, ଇଏ ବେଜିତ କରିଦେବା।
ଇଏ ଟାଣିଲା, ସିଏ ଟାଣିଲା, ଗୋଟାଏ ପିସ୍ ମୁଁ ସେଇଟା ଖାଇବି।
ଏ ଭାଇ ରେ।
ଏବେ କାନ୍ଦିବ କେନ୍?
ବୋଉ ଯୋଉ ଖୋଇ ଦଉଛି ତତେ।
ଏ ମୁଁ ଆରେ ଆରେ ପ୍ୟାଣ୍ଟ ପିନ୍ଧାବେ ଛୁଆଟାକୁ। ଆରେ ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ। ଇଏ ଦେଇ।
ଇଏ ଦେଇ, ଏଇଟା ତୁ, ଏଇଟା ମୁଁ।
ଏଇ ଇଏ ବୁଢୀ କିଏ?
ଦେଇ ନାହିଁ।
ଏ ପଖାଳ ଭାତ, ଆଳୁ ଭର୍ତ୍ତା। ଇଏ ଭାଇ ରେ, ଏଇ ଘରଟା ଦେଖିଲେ ମନେ ପଡେ ମାମୁଁ ଘର। ହଁ। ଆମକୁ ଦେଖିପାରୁଛ ନା? ଝାପ୍ସା ଦେଖାଯାଉଛି, କ୍ଲିୟର ଦେଖାଯାଉଛି। ଚଷମା ମଶା।
ଏଠି ଲଡ଼ିକି ଆସ ବଡ଼।
ଆଉ ସେ କରି ଦେଇଦେ ଯେ ଖାଇବେ।
କଞ୍ଚା ଲଙ୍କା କିଏ ଖାଇବ?
ଏ ଦେଇ ତାର ସବୁ ଓଦା ହଉଛି।
କାଟିଦେ, କାଟିଦେ।
ଝିଅକୁ ସବୁ ଥଣ୍ଡା।
ସବୁ କାଟିଦେ।
ଲଙ୍କା ନେବ ତମର କିଏ?
ଦେଇ ତାର ଓଦା ହଉଛି, ଝିଅକୁ
ଚୁନା ମାଛ, ଚୁନା ମାଛ, ଚିଙ୍ଗୁଡ଼ି।
ଆମର ଏଠି ଭାତ।
ସାଇଡରେ ଦେଇଦଉନୁ, ଭାତରେ ବସିଯିବ, ଝୋଳ ମରିଯିବ। ସାଇଡରେ ଦେ।
ମାମା ଏଇଠି ଅଛି, ମାମା କୁଆଡେ ଯାଇନି। ସବୁ ଏଇଠି ଅଛି, ସବୁ ଅଛି।
ପୁରା ସଫା।
ସିଏ ପୁଣି ଚେଇଁବ, ଶୋଇବ। ସେ ପୁରା ଲେଡି ଡାଉନ ଆମର। ନାଇଁ, ଲେଡି ଡାଉନ ଆମର। ସବୁ ଲେଡି ଡାଉନ ଆମର। ସବୁ ଲେଡି ଡାଉନ।
ଜରେ ପୁରୀ ଦିଅ। ମାର୍କେଟ ଆଇଲୁ ଏବେ ନେବା ପାଇଁ, ପରିବା କିଛି ନଥିଲା ତ ପିଆଜ ରସୁଣ, କାଲି ମାଛଟା କିଣା ହେବ, କାରଣ ଗଲେ ବି ରୋଷେଇ ବସେଇ ହେବ, ସେଥିଲାଗି। ବର୍ତ୍ତମାନ ଗାଡ଼ି ରହିଲା ବାହାରେ। ସବୁ ଆସିଲେ ଏବେ, ସବୁ ଓକାତକୁ ଆସିବେ, ଖୋଲା ଖୋଲି କରିବେ। ହଁ, କିଏ ଗଞ୍ଜି ପ୍ୟାଣ୍ଟରେ।
ମାନେ ତୁ ତ କହିବା କଥା ହେଲା, ଏଇ ଯୋଉ ଆମେ ଛିଣ୍ଡା ମିଣ୍ଡା ଯୋଉ ପିନ୍ଧୁଛୁ।
ବିଲକୁଲ, ତମର ଓକାତ ହେଲା ଛିଣ୍ଡା ପିନ୍ଧିବା। ଏ ବାହାରକୁ ଟିକେ ଭାବି ଦେଖିବା କଥା। ଏ ତମେ
ଫଟାଫଟ ଫଟାଫଟ କର।
ଏ କର କର ରେ। ଭଲ ମାଛ ନା? ପୁରା ଆଜି ଏକା କରୁଛି ଆଉ ଦେଖାଯାଉ, ଯଦି ଭଲ ହେଇଥିବ ତ ଭଲ କମ୍ପ୍ଲିମେଣ୍ଟ ମିଳିବ। ଆରେ ତରକାରୀଟା ପୁରା ମସ୍ତ ଦେଖାଯାଉଛି କିନ୍ତୁ। ବଢ଼ିଆ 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 ତରକାରୀ ହେଇଛି।
ମତେ ଦିଆ।
ଯାହା ହଉ, ଆଜି ଆମର ଛାଡ଼ ହେଇଗଲା ଭାତ ମାଛ ତରକାରୀ। ଆହା।
କଞ୍ଚା ଲେମ୍ବୁ। ଖୋଲା ହେଇଥିଲା ଆମର ମଟନ।
ମତେ ସାଇଡ୍ ଟିକେ ଦେ।
ମାଛ ମଟନ ଆଜି ପୁରା ଛାଡ଼ ଖାଇ ପୁରା ମସ୍ତ।
କଞ୍ଚା ଲଙ୍କା ଲେମ୍ବୁ ଟିକେ। ନା।
ଦେଇକି ଟିକେ ଭଲ ଫିଡ଼ବ୍ୟାକ୍ ଦଉଛୁ, ଟିକେ ଭିଡ଼ିଓ କଲେ ସିନା କହିବୁ ନା। ମୁଁ କଣ ଟିକେ ଭଲ ଲାଗୁଛି ବୋଲି ଏବେ କହ।
ମାଛ ଟିକେ ପୁରା ମାଛ ଭଳିଆ ହେଇଛି।
ମାଛଟା ଆଉ କ'ଣ କୁକୁଡ଼ା ହେଇଥାନ୍ତା।
ତମେ ପିଆଜ ଜାରିକି କରୁଛ, ବାଟିକି କଲେ ତା ଟେଷ୍ଟ ଅଲଗା ବି ନାହିଁ।
ହୁଁ।